ନଶ୍ୟତି ସଦା ପରିଣାମଶୀଳମ୍ ସ୍ଥିତା ଚ ଖିଦ୍ୟତି ସଦା ବିଷୟାନୁରାଗୀମ୍। ବୁଦ୍ଧି ସଦା ହି ରମତେ ବିଷୟ ଶୋନାନ୍ତମ୍ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା ମଣିମା। ପବିତ୍ର ମାଘ ମାସରେ ପୁଣ୍ୟ ମାଘ ମାସର କଥାକୁ ନେଇ ସିଦ୍ଧାର୍ଥ ଭକ୍ତିର ମାଘ ମାହାତ୍ମ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ମାଘ ମାସର ଆଜି ଦଶମ ଦିବସରେ ଆମେ ଆସି ପହଞ୍ଚିଛନ୍ତି। ଆଜି ଦଶମ ସନ୍ଧିରେ ଦଶ ଦୋଷକୁ କ୍ଷମା କରିବେ ନାରାୟଣ, ଯିଏ ପବିତ୍ର ମାଘ ବ୍ରତ କରୁଛନ୍ତି, ଯିଏ ମାଘ ବ୍ରତର କଥାକୁ ଶ୍ରବଣ କରୁଛନ୍ତି। ତେବେ ଆଜି ଏକ ବିଶେଷ କଥା ଆଲୋଚନା ହେବ, କେମିତି ଜଣେ ପାପୀ, ପାପୀ, ମହାପାପୀ ସିଏ କିପରି ଭାବରେ କେବଳ ଟିକେ ମାତ୍ର ଭଗବାନଙ୍କର ଟିକେ କର୍ମ କରି ସେ ମହାଲୋକ ପ୍ରାପ୍ତି ହେଇଛନ୍ତି, ବୈକୁଣ୍ଠ ଲୋକ ପ୍ରାପ୍ତି ହେଇଛନ୍ତି ପୁଣ୍ୟ ମାଘ ମାସର ବ୍ରତ କରି। ଏ ତ ସମସ୍ତେ ବ୍ରତ କରୁଛନ୍ତି, ଇଏ ବ୍ରତରେ ଟିକେ ସହଯୋଗ କରିଛନ୍ତି। ତେବେ ଦେଖିବା। ତେବେ ପ୍ରଥମେ ଆସନ୍ତୁ ପୁରାଣର କିଛି ଅଂଶକୁ ପଠନ କରିବା। ଅଥ ଦଶମୋଧ୍ୟାୟମ୍। ଶ୍ରୀ ଭଗବାନୁବାଚ। ବୋଲନ୍ତି କରୁଣା ସାଗର ଉଦ୍ଧବ ଶୁଣ ଗ୍ରନ୍ଥ ସାର। ମାଘ ସ୍ନାନେ ଯେତେ ଫଳ ତୋ ଆଗେ କହିଲୁ ସକଳ। ପୂର୍ବେ ଯେତେ ତୟା ଯୁଗରେ ବୃତ୍ତାନ୍ତ ବୋଲି ଏକ ପୁରେ, କୃତ କେଶରୀ ବୋଲି ରାଜା ସୁଖେ ପାଳଇ ଜନ ପ୍ରଜା। ସହସ୍ରେ ବନିତା ତାହାର କେବଳେ ନୋହିଲା କୁମାର। ସେ ରାଜା ଅପୁତ୍ରିକ ହୋଇ ମନେ ବହୁତ ଭାଳୁଥାଇ। ଧନ ସମ୍ପଦ ଅପ୍ରମିତ, ଧନ ସମ୍ପଦ ଅପ୍ରମିତ, ବଚନ ନୁହଁ କଥିତ, ବଚନ ନୁହଁ କଥିତ। ଗଜ ତୁରଙ୍ଗ ପାଇବାର ସୈନ୍ୟତା ଅଛଇ ଅପାର। କଟକ ଦିଶେ ଶୋଭାବନ, କଟକ ଦିଶେ ଶୋଭାବନ, ସ୍ୱର୍ଗର ସମସେ ଭୁବନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। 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 ଯୋଉ ଗୋବିନ୍ଦ ମନୁଷ୍ୟକୁ ଦଶ ଦୋଷରୁ କ୍ଷମା କରନ୍ତି, ସେ ଗୋବିନ୍ଦ ଆଜି କେଡ଼େ ବଡ଼ ପାପୀକୁ ଆଜି କ୍ଷମା ଦଉଛନ୍ତି। ଆଜିର ଏ ଦଶମ ଅଧ୍ୟାୟରେ ଆମେ ଶ୍ରବଣ କରିବା। କେବଳ ଇଏ ମାଘ ମାସରେ ଆପଣ ଯଦି ସ୍ନାନ କରୁଛନ୍ତି, ଯୋଉ ସୁନ୍ଦର ଶରୀର ଯୋଉଥିପାଇଁ ଆପଣ ଡରୁଛନ୍ତି, ଆମେ କାଳେ ଗାଧେଇଲେ କରୋନା ହେଇଯିବ, ଆମେ କାଳେ ଗାଧେଇଲେ ଥଣ୍ଡା ହେଇଯିବ, ଆମେ କାଳେ ଗାଧେଇଲେ ଜ୍ୱର ହେଇଯିବ। ରେ ମନୁଷ୍ୟ ସମାଜ, ଯିଏ ଆପଣଙ୍କର ରାତି 4ରୁ 5ଟା ଭିତରେ ଗାଧେଇଲା, ସେ ହେଇଯିବ ଘୃତ ସ୍ନାନ। ଘିଅରେ ଗାଧେଇବା ଯା, ରାତି 4ଟାରେ ଗାଧେଇବା ସେଇଆ। 5ଟାରୁ 7ଟା ଭିତରେ ଯିଏ ଗାଧେଇଲା, ସିଏ ହେଲା ଆଜ୍ଞା କ୍ଷୀର ସ୍ନାନ, ପୟ ସ୍ନାନ ତାକୁ କୁହାଯାଏ। କ୍ଷୀରରେ ଗାଧେଇବା ଯା, ଏତେବେଳେ ଗାଧେଇବା ସେଇଆ। ଆଉ 7ଟା ପରେ ଯିଏ ଗାଧେଇଲା, ଆଜ୍ଞା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଗାଧଉଛନ୍ତି 7ଟା ପରେ, ତେବେ ଆଜିଠୁ ପରିବର୍ତ୍ତନ ଆଣନ୍ତୁ। ଯଦି ଆମ କଥାକୁ ଆପଣ ଶ୍ରବଣ କରୁଛନ୍ତି, ଯଦି 7ଟା ପରେ ଗାଧଉଛନ୍ତି, ତେବେ ରକ୍ତରେ, ଅନେକ ରକ୍ତରେ ମଳରେ ଗାଧେଇବା ଯାହା, 7ଟା ପରେ ଗାଧେଇବା ହେଉଛି ସେୟା। ମୁଁ କହୁନି ଆଜ୍ଞା, ସ୍ୱୟଂ ତୁ ଭଗବାନ ଶଙ୍କର ପାର୍ବତୀ ରାଣୀଙ୍କୁ ବ୍ରହ୍ମ ତଥ୍ୟ ଦେଲାବେଳେ ବ୍ରହ୍ମଖଣ୍ଡର ଦ୍ୱିତୀୟ ଭାଗରେ ପ୍ରମାଣ କରିଛନ୍ତି। ଇଏ ହେଉଛି ମାଘ ମାସର ପବିତ୍ର କଥା, ଯେଉଁ କଥା ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ବର୍ଣ୍ଣିତ ହୋଇଛନ୍ତି ଆଉ ମତ୍ସ୍ୟ ପୁରାଣରେ ବର୍ଣ୍ଣନା ହେଇଛନ୍ତି। ଆଜି ଏଇ କଥାକୁ, ଯେଉଁ କଥାକୁ ଅପୂର୍ବ ଭାବରେ କେତେ ମୁନି ଋଷିମାନେ, ଭୃଗୁ ମହର୍ଷି ସମସ୍ତେ ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି। ଆଉ ଇଏ ସମସ୍ତ ଋଷିଙ୍କୁ କିଏ ପ୍ରଥମେ ନା ଯେଉଁ ପ୍ରଭୁ ବ୍ରହ୍ମା ସୃଷ୍ଟିକର୍ତ୍ତା ନାରଦଙ୍କୁ କହିଛନ୍ତି, ନାରଦ ସନତ କୁମାରଙ୍କୁ କହିଛନ୍ତି, ସନତ କୁମାର 88,000 ଋଷିଙ୍କୁ କହିଛନ୍ତି। 88,000 ଋଷି ଭିତରୁ ଆମେ ଆଜି ଯେଉଁଭଳି ଶ୍ରବଣ କରୁଛେ, ଏ କଥା କେବେ ମିଥ୍ୟା ନୁହେଁ। ତ୍ରେତୟା ଯୁଗାର କଥା। ତ୍ରେତୟା ଯୁଗରେ ଆପଣଙ୍କର କୃତାନ୍ତପୁରରେ କୃତକେଶରୀ ନାମକ ଜଣେ ରାଜା, ଯୋଉ ରାଜା ସୁଖରେ ଦୁଃଖରେ ପ୍ରଜାମାନଙ୍କ ପାଖରେ ଠିଆ ହୁଅନ୍ତି। ଧର୍ମପରାୟଣ, ପ୍ରଜାବତ୍ସଳ, କର୍ମପରାୟଣ, ନୀତି ନିର୍ଦ୍ଦିଷ୍ଟ, ଆଉ କ'ଣ ନିୟମ କାନୁନ ଭିତରେ ବନ୍ଧା ହେଉଛନ୍ତି ରାଜା। ଆଉ ରାଜାଙ୍କର ଯେଉଁ ଆଦେଶ, ସେ ଅନେକ ଅନେକ ଆଦେଶ ଯାହା ଆପଣମାନେ ଆଗରୁ ସବୁ ଶୁଣିଛନ୍ତି, ରାଜାଙ୍କର କୃତଶେଖରୀ କେଶରୀଙ୍କର ଆଦେଶ ହେଉଛି ସବୁଠାରୁ ଶ୍ରେଷ୍ଠ। ସେ ଆଦେଶ ମାନିବା ପାଇଁ ବାଧ୍ୟ ସମସ୍ତେ। ତେଣୁ ଆଉ ରାଜାଙ୍କର ସ୍ୱର୍ଗ ବି ଏଠି ରାଜାଙ୍କ ନଅରେ ହାର ମାନିବ। ଧନ ଧାନ୍ୟରେ ପରିପୂର୍ଣ୍ଣ, ଅଶ୍ୱବାହିନୀ, ଗଜବାହିନୀ, ଅନେକ ପାଦରେ ଚାଲୁଥିବା ସୈନିକ, ଘୋଡ଼ାରେ ଯାଉଥିବା ସୈନିକ, ହାତୀ, ଏମିତି ଅନେକ ସୈନ୍ୟ ସାମନ୍ତରେ ପରିପୂର୍ଣ୍ଣ କୃତକେଶରୀଙ୍କ ରାଜନଗର। ସତ୍ୟ, ଧର୍ମ, ନ୍ୟାୟ ନୀତିରେ ପରିପୂର୍ଣ୍ଣ ହେଉଛି ରାଜନଗର। ରାଜାଙ୍କ ଅପୂର୍ବ କୀର୍ତ୍ତି ଯଶ ମଣ୍ଡିତ ହେଉଥିଲା ସାରା ଜଗତରେ। ରାଜା ଧର୍ମପରାୟଣ ଆଉ ପ୍ରଜାମାନଙ୍କୁ ଅପୂର୍ବ ଭାବରେ ନୀତି ପୁରାଣର ଆଦେଶ ଦିଅନ୍ତି, ପୁରାଣର କଥାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଏଇ ପୁରାଣରେ ଯେତେବେଳେ ମକର ସ୍ନାନ ଅର୍ଥାତ୍ ମକର ସଂକ୍ରାନ୍ତି ଯେତେବେଳେ ପଡ଼େ, ଇଏ ମକର ସଂକ୍ରାନ୍ତିରେ ମକର ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ଯେଉଁ ସମୟରେ ରହେ, ସେ ସମୟର ସ୍ନାନକୁ ମକର ସ୍ନାନ କୁହନ୍ତି। ଏ ପବିତ୍ର ସ୍ନାନ କରିବା ପାଇଁ ସମସ୍ତ ପ୍ରଜାମାନଙ୍କୁ ଆଦେଶ ଦିଅନ୍ତି, ନୀତି ପଢ଼ାନ୍ତି। ହଁ, ତେଣୁ ଅପୂର୍ବ ଭାବରେ କୃତାନ୍ତପୁରର ସମସ୍ତ ପ୍ରଜାଗଣ ଆଜି ମାଘ ସ୍ନାନ କରୁଛନ୍ତି। ଏ ମାଘ ସ୍ନାନରେ ପୁଣ୍ୟ ମଧ୍ୟ ଅର୍ଜନ କରୁଛନ୍ତି। କୀର୍ତ୍ତନ ଢୋଲ ମୃଦଙ୍ଗରେ ପରିଶୋଭିତ ହେଉଛି ରାଜନଗର। ଆଉ ପବିତ୍ର ରାଜାଙ୍କର ଯେଉଁ ନଗରୀଟି ମଧ୍ୟ ଶୋଭା ପାଉଛନ୍ତି। ହରିନାମ କୀର୍ତ୍ତନ, ପ୍ରାତଃ ସମୟରୁ ସ୍ନାନ, ଆଉ ସମସ୍ତେ ନାରାୟଣଙ୍କ ମନ୍ତ୍ରକୁ ଉଚ୍ଚାରଣ କରି କେମିତି ରାଜ୍ୟର ମଙ୍ଗଳ ହେବ ଆଉ ସ୍ୱୟଂ ତୁ ରାଜାଙ୍କର ମଧ୍ୟ କେମିତି ମଙ୍ଗଳ ହେବ, ପ୍ରଜାମାନେ ସ୍ନାନ କରି ସେ ହିଁ ଚିନ୍ତା କରୁଛନ୍ତି। ଏ ଆନନ୍ଦ ଭିତରେ ଦେଖାଗଲା ରାଜାଙ୍କ ନଅରର ନଗରୀର ଶେଷ ଭାଗକୁ ବିରାଟ ତେନ୍ତୁଲି ଗଛ, ଆଉ ତେନ୍ତୁଲି ଗଛ ମୂଳେ ବସିଛନ୍ତି ଜଣେ କ'ଣ ନା ଅଚ୍ଛପ ଜାତିର ବ୍ୟକ୍ତି, ଯିଏ ରାଜାଙ୍କର ଅନ୍ନରେ ପ୍ରତିପାଳିତ ହେଉଛନ୍ତି, ବିରାଟ ଦୁଃଖୀପୂର୍ଣ୍ଣ ଜୀବନ ନେଇ ବିତଉଛନ୍ତି। ରାଜନଅରର ଶେଷ ଭାଗରେ ତେନ୍ତୁଲି ଗଛ ମୂଳେ ବସିଛନ୍ତି। ଆଉ ତାଙ୍କର ପ୍ରତିଦିନର କାମ ହେଲା କ'ଣ ନା ପଶୁ ମାରିବେ, ପଶୁଙ୍କୁ ତାଙ୍କର ମାଂସକୁ ଆଣିକିନି କ'ଣ କରେ ସିଝେଇକିନି ଖାଇବେ। ପୁରାଣ ପ୍ରମାଣ କରୁଛନ୍ତି କ'ଣ ନା ଯେତେବେଳେ ଦେଖିବ ଇଏ ଖାଇବ, ସବୁବେଳେ ପାଇଁ ନିଆଁ ଜାଳିଥିବ, ଆଉ ଅଛପ ନିଜକୁ ଭାରି ଭାବେ ମୋତେ ଭାରି ଅପବିତ୍ର ଅପବିତ୍ର ଭଳି ଲାଗୁଛି। ଯେତେ ଇଏ ଭଳିଆ ଲୋକଙ୍କୁ ଦେଖିଦେଉଛି, ସମସ୍ତେ ସ୍ନାନ କରୁଛନ୍ତି, ଇଏ ଦେଖିଲା ବେଳକୁ ସ୍ନାନ ସେମାନେ କରୁଥିବେ, ଇଏ ଆଉ ଶୋଇଥିବ। ଆଉ ଶୋଇଥିବ କେମିତି ଶୋଇଥିବ? ସମସ୍ତେ ଭାବନ୍ତି ଶୋଇଥିବ, କିନ୍ତୁ ସିଏ କ'ଣ କରେ ନା ଯୋଉ ବାଟ ଦେଇକି ଏମାନେ ସବୁ ଯାଉଛନ୍ତି ନଦୀକି ସ୍ନାନ କରିବା ପାଇଁ, ସେ ବାଟରେ ତାର ପଡ଼େ, ଯୋଉଠି ରହୁଛି ସେଠି ତାର କପଡ଼ା ଦ୍ୱାରା ସେ ଜାଗାକୁ ଘୋଡ଼େଇ ଦେବ, କେହି ଜାଣିପାରିବେନି। ଆଉ କ'ଣ, ଆଉ ଜାଣିଲେ ସିନା କିଏ ଭାବିବ ଇଏ ପାପ କରୁଛି କି ପୁଣ୍ୟ କରୁଛି, କ'ଣ କରୁଛି କ'ଣ କରୁଛି, କିଏ କେହି ଜାଣେ, ସମୟ ସମସ୍ତଙ୍କ ବାଟରେ। କିନ୍ତୁ ଗୋଟିଏ ତାର ଭଲ ଗୁଣ ହେଲା କ'ଣ ନା ଏମାନେ ଯୋଉ ସ୍ନାନ କରିବା ପାଇଁ ସବୁ ଯାଉଛନ୍ତି, ଇଏ କ'ଣ କରେ ନା ସେ ଜାଗା ସେ ରାସ୍ତାକୁ ସେ ସବୁଦିନେ ପହରିବ ପହରିବ। ଆଉ ଗୋଟେ ଏଇ ମାଘ ମାସରେ ମନ ହେଲା, କହିଲା ଲୋକ ଗୁଡ଼ା ଯାଉଛନ୍ତି ପୁଣ୍ୟ କରୁଛନ୍ତି, ଶୀତରେ କମ୍ପୁଛନ୍ତି ଥରୁଛନ୍ତି, ଯୋଉ ଭଳିଆ ଜାଡ଼ ପଡ଼ିଛି, ଇଏ ନ ଶୋଇକିନି କାହିଁ ସ୍ନାନ କରୁଛନ୍ତି? ହଁ, ଯାହା ତ କରୁଛନ୍ତି କରୁଛନ୍ତି, ତେବେ କ'ଣ କରିବା, ଲୋକ ତାଙ୍କର ଗାଧେଇକି ଆସିବେ, ମୁଁ ଯାଉଛି ଟିକେ ନିଆଁ ଲଗେଇଦେବି, କିଛି ଲକଡ଼ି ଯୋଉ କାଠ ଫାଟ ଗୋଟେଇ ଗାଟେଇ ଆଣି ନିଆଁ ଲଗେଇ କରି ବସିବ। ଆଉ ଇଏ ଯୋଉ ବାଟରେ ଯୋଉ ଯାଉଥିବେ ଗାଧେଇବାକୁ, ଆପଣ ଗାଧେଇବାକୁ ଯାଉଥିବେ, ପ୍ରବଳ ଥଣ୍ଡା ହଉଥିବ, କମ୍ପ ଭଳିଆ ଆସୁଥିବ ଶୀତ, ଦେଖିବେ ତ ନିଆଁଟି ଆପଣ ବାଟରେ ଗାଡ଼ି ନେଇ ଯାଉଛନ୍ତି, ଇଏ ଥଣ୍ଡା ପଡ଼ିଥିବ, ଟିକେ ନିଆଁ ଜଳା ହଉଥିବ, ସେଠି ଆପଣ ଗାଡ଼ିଟା ରୋକିଦେବେ ନା, ଆଉ ଗାଡ଼ିଟା ରୋକିକି ଟିକେ ନିଆଁ ସେକି ସେକି ହେବେ। ଇଏ ବାବୁମାନେ ଯୋଉ ବାବୁଆଣୀ ମାନେ ଯାଉଛନ୍ତି ରାଜନଗରରେ, ପ୍ରଜାମାନେ ଯୋଉ ଯୋଉ ଯାଉଛନ୍ତି, କ'ଣ ହଉଛନ୍ତି ନା ନିଆଁକୁ ଦେଖୁଛନ୍ତି, ମନ ଭିତରେ କିନ୍ତୁ ଗୋଟାଏ କଥା ଆଣୁଛନ୍ତି। ରାଜା କହିଛନ୍ତି, ପୁରାଣ ପଢ଼େଇଛନ୍ତି ଆମକୁ, ମାଘ ପୁରାଣ ପଢ଼େଇଛନ୍ତି, ସେ ପୁରାଣରେ ଲେଖାଯାଇଛି ଯଦି ତେଲ ଲଗେଇବ ଦଣ୍ଡ, ସବୁ କର୍ମ ବିଫଳ, ଆଉ ଯଦି ଉଷୁମ ପାଣିରେ ଗାଧେଇଲ ଦଣ୍ଡ। ଆଉ ଇଏ ଉଷୁମ ପାଣିକି ମନା କରିଛନ୍ତି, ଆଉ ସେକି ହେବାକୁ ମନା କରିନାହାନ୍ତି। ଆଉ ଯଦି କରିଲ, ଇଏ ନିଆଁ ଯଦି ସେକି ହେଇଥିବ, ତାହେଲେ ତୁମେ ଯେତିକି ଧର୍ମ କରିଛ, ଯିଏ ଇଏ ନିଆଁ ଲଗେଇଛି ତାର ଆଉ ସ୍ନାନ କରିବା ଦରକାର ନାହିଁ, ସେ ଧର୍ମର ପୁଣ୍ୟ ପ୍ରଭାବଟା ତୁମ ଉପରେ ଆଉ ପଡ଼ିବନି, ତା ଉପରେ ପଡ଼ିବ। ଯିଏ ନିଆଁ ଲଗେଇଛି ତାକୁ ତା ଆଡ଼କୁ ଯିବ, ଆଉ ଇଏ ଅଛପ ହେଇଥାଉ। ଯେଉଁ ପୁଣ୍ୟ ବ୍ୟକ୍ତିମାନେ ମାଘ ମାସରେ ପ୍ରାତଃ ସମୟରୁ ସ୍ନାନ କରିବା ପାଇଁ ଯାଆନ୍ତି, ଇଏ ଅଳସୁଆ ଲୋକଙ୍କୁ ଦେଖନ୍ତି ତ ନିଆଁ ପାଖରେ ବସିଛନ୍ତି, ପ୍ରଭୁଙ୍କ ପାଖରେ ଭିକ୍ଷା ମାଗନ୍ତି। କ'ଣ ଜାଣିଛନ୍ତି ନା, ପୁଣ୍ୟ ବ୍ୟକ୍ତିର ପ୍ରଭାବରେ ପାପିଟିଏ ମଧ୍ୟ ନଷ୍ଟ ହେଇଯାଏ। ଆରେ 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 ଆରେ, ସବୁ ଧର୍ମ କର୍ମ ଗଲାରେ, ସବୁ ଧର୍ମ କର୍ମ ଗଲାରେ, ସବୁ ଧର୍ମ କର୍ମ ଗଲାରେ, ହେ ଭଗବାନ ଆକୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଆଉ ପୁଣ୍ୟ ବ୍ୟକ୍ତିମାନେ ଏ କଳ୍ପନା ଯେତେବେଳେ ପର ପାଇଁ କରିଥାନ୍ତି ନା, ସେଠି କ'ଣ ନା ଅପୂର୍ବ ଭାବରେ ମାଘ ମାସର ବ୍ରତ ମାହାତ୍ମ୍ୟର ପ୍ରଭାବ ଦ୍ୱାରା ଆଉ ଏଭଳି ଶୁଭ ଚିନ୍ତା କରିବା ଦ୍ୱାରା ବୈକୁଣ୍ଠତ୍ୱ ପ୍ରାପ୍ତ ହେଇଥାନ୍ତି। କିଏ ନା ଅପୁଣ୍ୟ ବ୍ୟକ୍ତିମାନେ। ଅର୍ଥାତ୍ ଆଉ ଅଳସୁଆ ଲୋକଙ୍କର ଯେତିକି ବି ଧର୍ମ କରିଛନ୍ତି, ସେ ଅଧା ଧର୍ମ ଇଏ କୋଉଠିକି ଯିବ ନା ଯୋଉ ବ୍ୟକ୍ତିଟା ଇଏ ପଶୁ ମାରୁଥିଲା, ତାର ଅଭକ୍ଷ୍ୟ ଭକ୍ଷଣ କରୁଥିଲା, ମାଂସକୁ ସିଝେଇକି ଖାଉଥିଲା, ପୁଣ୍ୟ ମାଘ ମାସରେ ମାଘ ବ୍ରତ ନ କରି ସେ ଲୋକଟା ପାଖକୁ ଆସିବ। ଦେଖନ୍ତୁ କେମିତିଆ ସୁବିଧା ବାଟ। ଏମିତି ଗଲା, କିଛି ଦିନ ଗଲା, କିଛି ଦିନ ଗଲା ପରେ ପୁଣ୍ୟ ମାସରେ ଇଏ ବ୍ୟକ୍ତିର କ'ଣ ହେଇଛନ୍ତି ନା ଇଏ ଅଛବ ଜାତିରେ ଜନ୍ମ ନେଇଥିବା ବ୍ୟକ୍ତିର ପ୍ରାଣ ଉଡ଼ିଛି, ପ୍ରାଣ ପଳେଇଛି। ସିଆରାମ କି ଜୟ, ସବୁଦିନେ ଯେଉଁ ବ୍ୟକ୍ତିଟା ନିଆଁ ଲଗାଉଥିଲା, ଯେଉଁ ବ୍ୟକ୍ତିଟା ରାସ୍ତାକୁ ସଫା କରୁଥିଲା, ଆଜି କାହିଁ ଇଏ ନିଆଁ ଲଗା ହେଇନାହିଁ, ଆଜି କାହିଁ ସେ ରାସ୍ତା ସଫା ଆଉ ହେଇନାହିଁ। ଅର୍ଥାତ୍ ଦେଖୁ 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 ଏ ଅଛପ ଜାତିର ବ୍ୟକ୍ତିଟାର ମୃତ୍ୟୁ ହେଇଯାଇଛି। କିଛି ଯୋଉ ବ୍ୟକ୍ତିଟା ତା ଜୀବନରେ ଧର୍ମ କେମିତି ଜାଣିନାହିଁ, ତା ଜୀବନରେ ପୁଣ୍ୟ କେମିତି ଜାଣିନାହିଁ, ତାର ନିଶା ହେଲା କ'ଣ ନା ଅପୂର୍ବ ଭାବରେ ପଶୁ ପକ୍ଷୀଙ୍କୁ ହତ୍ୟା କରି ଖାଇବା। ଯାହାର ଜୀବନରେ ପାପ ପାପ ପାପରେ ପରିପୂର୍ଣ୍ଣ, ତା ପାଖକୁ କିଏ ଆସିବ ମରିଗଲା ପରେ? ଯମବେଢ଼ୀମାନେ, ଯମଦୂତମାନେ ଆସିଲେ, ପାଶ, ଅଙ୍କୁଶ, ଖେଟକ, ମୁଦୁଗର ଏସବୁ ଧରିକି ପହଞ୍ଚିଗଲେ। ତୟାର ହୁଅ ଯିବା ପାଇଁ। ପ୍ରାଣକୁ ଜାବୁଡ଼ିକି ଧରିଲେ ଆଜ୍ଞା। ପ୍ରାଣକୁ ଘୋଷାଡ଼ି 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 ଆପଣଙ୍କର 14ଟା ଭୁବନ ଦେଇ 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 ପହଞ୍ଚିବେ କୋଉଠି ନା ଯମପୁରରେ। ବାୟୁଲୋକ, ଦୁଃଖଦପୁର, ନଗେନ୍ଦ୍ର ଭବନ, ସୌମ୍ୟ ନଗରୀ, କ୍ରନ୍ଦନପୁର, ଏହିପରି 14ଟା ପୁର ଦେଇ ଶେଷରେ ପହଞ୍ଚିବେ। ଯମପୁରକୁ ଯିବା ପୂର୍ବରୁ ବୈତରଣୀ ନଦୀ ପାଖରେ ପହଞ୍ଚିବେ। ଯୋଉ ବୈତରଣୀ ନଦୀରେ ଯଦି ଭଲ କର୍ମ କରିଥିବେ, ଯଦି ମାଘ ବ୍ରତ କରିଥିବେ, ମାଘ ସ୍ନାନ କରିଥିବେ, ପୁଣ୍ୟ କରିଥିବେ, ଧର୍ମ ଆଚରିଥିବେ, ତେବେ ଆପଣଙ୍କର ବୈତରଣୀ ନଦୀରେ ଜଗିକି ବସିଥିବ ସେ ନାଉରୀଟା। ସେ ନାଉରୀଟା କ'ଣ କରେ ନା ପାରି କରିଦିଏ। ଯୋଉ ନାଉରୀଟା ଆମକୁ ପାରି କରୁଛି ଭବ ସଂସାରରୁ, ସେଠି ଜଣେ ନାଉରୀ ବସିଥିବ, ଆଖିରୁ ଲୁହ ବାହାରୁଥିବ। ତାରି ସନ୍ତାନ ମାନେ, ସେ ଜମା ଚାହେଁ ନା ମୋ ସନ୍ତାନ କଷ୍ଟ ହଉ। ସେ କିଏ? ଶ୍ରୀତ କମଳ କୁଚ ମଣ୍ଡଳ ହେ, ଶ୍ରୀତ କମଳ କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କାଲିତା ଲଲିତା ବନ ମାଳ, କାଲିତା ଲଲିତା ବନ ମାଳ, ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ। ସେ ନାଉରୀଟା ବସିଥିବ ଉଦ୍ଧାର କରିବା ପାଇଁ। ଏଠି ଭବ ସଂସାରରୁ ଠାକୁରେ ଆମର ଉଦ୍ଧାର କରୁଛନ୍ତି, କିନ୍ତୁ ସେଠି ଯୋଉ ନାଉରୀ ବସିଥିବ, ଏଠି ପାପ କରୁଥିଲୁ, ସେ ସଦା ସର୍ବଦା ଚେଷ୍ଟା କରୁଥା ପାପରୁ କେମିତି ଉଦ୍ଧାର ପାଇଯା। କିନ୍ତୁ ତୁ ଉଦ୍ଧାର କଲିଲୁନୁ ନା ମାଘ ସ୍ନାନ କଲୁନୁ, ତେବେ ଏ ବୈତରଣୀ ନଦୀରେ ଯୋଉ ନାଉରୀଟା ବସିଛି ସେ କ୍ଷମା ଦବନି, କ୍ଷମା ଦବନି। ସେ ଦଣ୍ଡିବା ଶକ୍ତି ଯାର ଥାଇ, ଅର୍ଥାତ୍ ଦଣ୍ଡ ଦବ। ସେ ଯମପୁରକୁ ତ ନେଇଯାଇଛନ୍ତି ନା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯମପୁରରେ ଚାରୋଟି ଦ୍ୱାର ଥାଏ, ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ଦ୍ୱାର। ଇଏ ପାପୀ ଲୋକ ଗୁଡ଼ାଙ୍କୁ ନିଆହବ କୋଉ ପଟେ ନା ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରାଯିବ। ପୂର୍ବ ଦ୍ୱାରରେ ପୁଣ୍ୟବନ୍ତ ବ୍ୟକ୍ତିଙ୍କୁ ପାରି କରାଯିବ, ରଥ ଆସିବ ନେଇକି ଯିବ ବୈକୁଣ୍ଠପୁରକୁ। ପଶ୍ଚିମ ଦ୍ୱାରରେ ମୁନି ଋଷିମାନଙ୍କୁ, ଉତ୍ତର ଦ୍ୱାରରେ ସାଧୁ ସନ୍ଥମାନଙ୍କୁ ନିଆଯିବ। ତେଣୁ ଦକ୍ଷିଣ ଦ୍ୱାରକୁ ଏତେ ଦେଖିଦେଇଛନ୍ତି, ପ୍ରବଳ ଭୟଙ୍କର ଗର୍ଜନ ଶୁଣିଛି ଯେତେବେଳେ ଏ ଅଛପ ଯମପୁର ପାଖରେ ପହଞ୍ଚିଛନ୍ତି, ଚିତ୍ରଗୁପ୍ତ ପାଞ୍ଜି ଲେଉଟେଇଛନ୍ତି, ଆଉ ପାଞ୍ଜିରେ ଦେଖାଯାଇଛି କେବଳ ଅଧର୍ମ, ଅଧର୍ମ। ଆର ଜୀବନରେ ଡାଏରୀ ଯେତେବେଳେ ଖୋଲା ହେଇଛି, ସେ ଡାଏରୀରେ ଲିଷ୍ଟରେ ଧର୍ମ କାହିଁ ଦେଖାଯାଉନି। ଚିତ୍ରଗୁପ୍ତ ପଢୁଛନ୍ତି, କହିଲେ ହେ ରାଜନ, ଏ ବ୍ୟକ୍ତିଟି ପାପୀ, ପାପୀ, ମହାପାପୀ। କହିଲେ ଆଉ ଟିକେ ଭଲ କି ଦେଖ, ସର୍ଚ୍ଚ କର। ପୁଣି ଆଖି ବୁଲଉ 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 ନଜର ପଡ଼ିଗଲା, ଏ ଲୋକଟା ମାଘ ମାସର ପୁଣ୍ୟ ବ୍ରତ କରିନାହିଁ ସତ, କିନ୍ତୁ ଯୋଉ ପୁଣ୍ୟ ବ୍ୟକ୍ତିମାନେ ଧର୍ମ କରୁଥିଲେ ତାଙ୍କ ପାଇଁ ଇଏ ଯୋଉ ବାଟ ଦେଇ ଯାଉଥିଲେ ରାସ୍ତା ସଫା କରିଛି, ଆଉ ପ୍ଲସ୍ ଯୋଉ ପୁଣ୍ୟ ବ୍ୟକ୍ତିମାନେ ନିଆଁ ସେକି ହେଇତେ ତାଙ୍କର ଅଧା ଧର୍ମକୁ ଇଏ ଆଣିଛି। କହିଲା, ରାଜନ ରହିଯାଆନ୍ତୁ, ରହିଯାଆନ୍ତୁ, ଦଣ୍ଡଦାପରୁ ରହିଯାଆନ୍ତୁ, ରହିଯାଆନ୍ତୁ। ଚାରିପଟେ ନିଆଁ ଲାଗିଥିବ, ଆକୁ କ'ଣ କରେ ଟଙ୍ଗେଇ ଦେବେ ପାପି ମନୁଷ୍ୟଟାକୁ। କହିଲେ ନାଇଁ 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 ନାଇଁ। ଆଉ ଟଙ୍ଗିକି କ'ଣ କରନ୍ତି ନା ମୁଦଗରରେ ପାହାର ଆଗ ମାରିବେ, ନାକକୁ ମୁଥାକୁ ଆଗ ମାରି ଚାଲିବେ ଯମଦୂତ ମାନେ। କହିଲେ ରହିଯା, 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 ଭୁଲ ହେଇଗଲା। ଏ ଲୋକଟା ଏଇଭଳିଆ ପୁଣ୍ୟ କରିଛି, ସାରା ଜୀବନରେ ପାପ କରିଥିଲେ ମଧ୍ୟ ଇଏ ମାଘ ମାସରେ ମାଘ ସ୍ନାନ କରିନି ସତ, ଏଇଭଳି ମାଘ ସ୍ନାନ କରୁଥିବା ବ୍ୟକ୍ତିଙ୍କର ଯୋଉ ପୁଣ୍ୟ, ପାଦରେ ରେଣୁ ସଫା କରିଛି, ପାଦର ଯୋଉ ରେଣୁ ତାକୁ ଯୋଉ ସଫା କରିଛି, ରାସ୍ତା ସଫା କରିଛି, ପ୍ଲସ୍ ଆଉ କ'ଣ କରିଛି ନା ଇଏ ଯୋଉ ନିଆଁ ଲଗେଇଥିଲା ଶୀତରୁ ତାଙ୍କୁ ମୁକ୍ତ କରିକି ତାଙ୍କର ଅଧା ଧର୍ମକୁ ଏ ନେଇକି ଆସିଛି। ଆଉ ଇଏ କୋଉଠି ଯମଦଣ୍ଡ ଭୋଗିବ? ଏତିକି ପାଟିରୁ କଥା ସରିନି, ବୈକୁଣ୍ଠ ଦ୍ୱାରପାଳ ଆସି ପହଞ୍ଚିଗଲେ। କହିଲେ, ଏ ତୁମେ କ'ଣ ଆକୁ ଘୋଷାରି ନେଇ ଆସିଛ? ଇଏ ଆମ ବ୍ୟକ୍ତି, ଛାଡ଼। କହିଲେ ହଁ, ଇଏ ନାରାୟଣଙ୍କ ବ୍ୟକ୍ତି, ଇଏ ଯମପୁର ନୁହେଁ, ଇଏ ବୈକୁଣ୍ଠପୁର ଯିବ। ଇଏ ମୋ କଥା ନୁହେଁ, ଇଏ ସ୍ୱୟଂ ତୁ ଭଗବାନ ଶଙ୍କର ପାର୍ବତୀ କହିଛନ୍ତି। ଆଉ ଏ କଥାକୁ, ଏଇ ଯୋଉ କାହାଣୀକୁ, ମାଘ ମାହାତ୍ମ୍ୟର ଦଶମ ଅଧ୍ୟାୟର କଥାକୁ ଅପୂର୍ବ ଭାବରେ ଦତ୍ତାତ୍ରେୟ ଋଷି ଦତ୍ତାତ୍ରେୟ ବୁଝେଇଛନ୍ତି କାହାକୁ ନା ରାଜା ସହସ୍ରାର୍ଜୁନଙ୍କୁ ଅପୂର୍ବ ଭାବରେ ବୁଝେଇଛନ୍ତି। ତେବେ ଏଇ ହେଉଛି ମାଘ ମାସର ସ୍ନାନ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଶେଷରେ ସେଇ ଗୋବିନ୍ଦଙ୍କର ନାମ ପୁରାଣର ଶେଷ ଅଂଶକୁ ପଠନ କରିବା। କ'ଣ? ଏ ମାଘ ମହାତ୍ମ୍ୟକୁ ଶୁଣି ହେଲେ ତରିବେ ଭବୁ ପ୍ରାଣୀ, ଯେ ଅବା ମତ ଗର୍ବ ହୋଇ ନ ଜାଣି ଏହା ଯେ ନିନ୍ଦଇ, ତାହାର ନାହିଁ ସୁଖ ଲେଶ, ନରକେ ପଡ଼ଇ ଅବଶ୍ୟ। ସଂକଳ୍ପ କରି ଦୃଢ଼ ଚିତେ ଯେ ଏହା ଶୁଣିଥିବ ନିତ୍ୟେ, ସେ ପ୍ରାଣୀ ମହାଭାଗ୍ୟବନ୍ତ ପ୍ରାପତ ହୁଏ ସୁତ ଚିତ। ବର୍ଦ୍ଧିତ ହୁଏ ଯେ ଆୟୁଷ, ସକଳ ରୋଗ ବ୍ୟାଧି ନାଶ। ନୃସିଂହ ଆପର କୁମାର ପୁରାଣ ଶ୍ରବଣ ଯେ ତାର। ଉଦ୍ଧବ କହେ ଚକ୍ରପାଣି ମାଘ ସ୍ନାନେ ଧର୍ମବାଣୀ। ଏ ମାଘ ସ୍ନାନର କଥା ଶୁଣି ଖଣ୍ଡଇ ଭବ ବ୍ୟଥା। ଜୟ ଗୋବିନ୍ଦ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଶ୍ରୀ ଜଗନ୍ନାଥ ନାରାୟଣ କି।